Hi, good evening everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ କରୁଥିଲେ ଫ୍ରାକ୍ସନର। ଫ୍ରାକ୍ସନ ଆମେ କ୍ୱେଶ୍ଚନ ଡିସ୍କସନ ଯାଇଛି, ଦୁଇଟା ପାର୍ଟ ଯାଇଛି। ଫାର୍ଷ୍ଟ ପାର୍ଟରେ ଆମେ କିଛି ଚିତ୍ର ନେଇଛେ, ତାକୁ କେମିତି ଭଗ୍ନାଂଶ ଉପରେ ଲେଖିବା, ତା ସହିତ କୋଉ ଭଳିଆ ଭାବରେ ଆମେ ଡାଇଗ୍ରାମ କରି ଚିତ୍ର କରିଛି, ସେ କଥା ମଧ୍ୟ ଆଲୋଚନା କରାଯାଇଛି। ସେକେଣ୍ଡ ପାର୍ଟରେ ଆମେ ଆଲୋଚନା କରିଥିଲେ ଯେ ପ୍ରକୃତ ଭଗ୍ନାଂଶକୁ ଆମେ କେମିତି ଲେଖୁଛନ୍ତି, ଅପ୍ରକୃତ ଭଗ୍ନାଂଶ କେମିତି ଲେଖୁଛନ୍ତି। ଛୋଟ ଛୋଟ କ୍ୱେଶ୍ଚନ, କୋଉ ଭଳିଆ ଭାବରେ କ୍ୱେଶ୍ଚନ ଅଛି, ସେ ବାବଦରେ ମୁଁ ଡିସ୍କସନ କରିଥିଲି। ଯୋଉମାନେ ସେ ଭିଡ଼ିଓକୁ ଦେଖି ନାହଁ ତ ପ୍ଲେଲିଷ୍ଟକୁ ଯାଇକି ତ ଦେଖନ୍ତୁ, ଭଲ ଲାଗିବ ମୋର ଆଶା। ତ ଆଜି ଆମେ କ୍ୱେଶ୍ଚନ ଡିସ୍କସନର ପାର୍ଟ 3 ଆମେ ଆଲୋଚନା କରିବା, ଯାହା ମୁଁ ପାଠ ପଢିଛି। ଆକ୍ଚୁଆଲି ଫ୍ରାକ୍ସନ ସମ୍ବନ୍ଧରେ ଯେତିକି ଆମେ ଜ୍ଞାତ ହେଇଛେ, ବିଶେଷ କରି ଇଣ୍ଟ୍ରୋଡକ୍ସନ, ବିଶେଷ କରି ଟାଇପ୍ସ, ସେ ବାବଦରେ ଆମେ ଆଲୋଚନା କରିଛେ। ତାକୁ ବେସ୍ କରିକି କିଛି କ୍ୱେଶ୍ଚନ ଏଠି ଆମେ ଲେଖୁଛେ ତମମାନଙ୍କର ଆଉ ଟିକେ କନସେପ୍ଟ କ୍ଲିୟର ହବା ପାଇଁ। ଆଜି ଡିସ୍କସନ କରିବା କାହା ଉପରେ ନେଇକି? ତ ସମଭଗ୍ନାଂଶ, ତା ସହିତ ମାନକ ଭଗ୍ନାଂଶ। ପିଲେ, କ୍ୱେଶ୍ଚନ ଡିସ୍କସନ କରାଯିବ। କଣ କରାଯିବ? କ୍ୱେଶ୍ଚନ ଡିସ୍କସନ କରାଯିବ। ଓକେ, ଅଡିବଲ ହଉଛି ତ ସାଉଣ୍ଡ? କ୍ୱେଶ୍ଚନ ଡିସ୍କସନ କରାଯିବ। ଏପଟେ ଆମେ ଆନ୍ସର ଲେଖିବା, ଦେନ୍ ଏପଟେ ଆମେ କ୍ୱେଶ୍ଚନ ଏଠି ମେନସନ କରିବା। ପିଲେ, ଫାର୍ଷ୍ଟ କ୍ୱେଶ୍ଚନ ସେ କହୁଛି 2 ବିଭକ୍ତକ 3 ଲେଖିଛି ଗୋଟେ ଭଗ୍ନାଂଶ। କ୍ୱେଶ୍ଚନ ଲେଖିବ କଣ ଆକ୍ଚୁଆଲି, କଣ କରିବ ଆକ୍ଚୁଆଲି ନା ସମଭଗ୍ନାଂଶ ଲେଖ। ସମଭଗ୍ନାଂଶ ଲେଖ। କେତୋଟି? ତିନୋଟି। କେତୋଟି? ତିନୋଟି। ଏଠି ମୁଁ ଲେଖିଦଉଛି ତିନୋଟି। କେତୋଟି? ତିନୋଟି ସମଭଗ୍ନାଂଶ ଲେଖ। ପ୍ରତ୍ୟେକ ଭଗ୍ନାଂଶ ବ୍ୟବହାର କରିକି ଇଏ ଗୋଟେ ଭଗ୍ନାଂଶ ଲେଖିଲି, ଆଉ 1 ବିଭକ୍ତକ 4 ଇଏ ଗୋଟେ ଭଗ୍ନାଂଶ, 3 ବିଭକ୍ତକ 2 ଇଏ ଗୋଟେ। ପିଲେ, ଟିକେ ଭଲ ଲକ୍ଷ୍ୟ କର। ଓକେ ତ ସବୁ ରେଡି ଅଛି ତ? ଓକେ, ଦେଖ, ବୋର୍ଡକୁ ଲକ୍ଷ୍ୟ କର ଟିକେ। ଗୋଟେ ଫ୍ରାକ୍ସନ, ଦିଟା ଫ୍ରାକ୍ସନ, ତିନିଟା ଫ୍ରାକ୍ସନ ନେଇଛି। କ୍ୱେଶ୍ଚନ କହୁଛି ଯେ ଫ୍ରାକ୍ସନକୁ ଏ ଭଗ୍ନାଂଶ ବ୍ୟବହାର କରି କଣ ଲେଖିବ? ସମଭଗ୍ନାଂଶ, ଯୋଉଟାକୁ ଇଂଲିଶରେ କହିଥାନ୍ତି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ। ଯେତେବେଳେ ଏଇ କଥା ଯେତେବେଳେ କ୍ୱେଶ୍ଚନ ଆସିଯାଉଛି, ତୁମ ମାନଙ୍କର ମନେ ପଡିବା ଦରକାର ଆକ୍ଚୁଆଲି ସମଭଗ୍ନାଂଶ କାହାକୁ କହିଥାନ୍ତି ବା what is equivalent fractions. ଭଲରେ ଜାଣିଥିବ ଯେ ଏ ରୂପ ସବୁ ଅଲଗା ଅଲଗା, ବଟ୍ ଭ୍ୟାଲୁ ହଉଛି ଗୋଟେ। ଦେଖିବାକୁ ଗଲେ ଭ୍ୟାଲୁ ସମାନ, କିନ୍ତୁ ତାର ଲୁକିଂଟା ଅଲଗା ଆସିଯାଏ, ନାଇଁ କି? ଦେଖା ହୁଏ ଭିନ୍ନ ଭିନ୍ନ ରକମ। କେମିତି କରନ୍ତି? ସପୋଜ 2 ବିଭକ୍ତ 3 ନେଲେ ଆମେ ଆନ୍ସର କରିବା। ଆନ୍ସର କରିବା ନିଜ ନିଜ ଖାତାରେ। ଯୋଉମାନେ ଜାଣିଛ ତ ନିଜ ନିଜ ଖାତାରେ କର, ଯଦି ଜାଣିନ ତ ଭଲ ଟିକେ ଭିଡିଓକୁ ଦେଖ। 2 ବିଭକ୍ତ 3, 2 ବିଭକ୍ତ 3 ଗୋଟେ ସମଭଗ୍ନାଂଶ କରିବା, ଅର୍ଥାତ୍ ଉପରେ ମୁଁ ଯେତିକି ଗୁଣିବି ତଳେ ସେତିକି ଗୁଣିବି, ଏକ ବ୍ୟତୀତ ଅନ୍ୟ ସବୁ ଗୁଣ। ସପୋଜ ଏଠି 2 ଗୁଣିଲେ, ଏଠି 2 ଗୁଣିଲେ, 2 ଦୁନେ କେତେ? 4, 3 ଦୁନେ 6। ଆମକୁ ଯୋଉ ଭଗ୍ନାଂଶ ମିଳିଲା 4/6, ଏଇଟା ହଉଛି ଗୋଟେ ସମଭଗ୍ନାଂଶ। କାର? 2 ବିଭକ୍ତକ 3 ର। ତାହେଲେ ଗୋଟେ ହେଲା କଣ? ଏହାର ଯଦି ଆନ୍ସର କଥା ଆଲୋଚନା କରିବା, ତାହେଲେ ଗୋଟେ ହଉଛି 4 ବିଭକ୍ତକ 6। ଆଉ ଗୋଟେ ଭଗ୍ନାଂଶ ଲେଖିବା, ପ୍ରଥମ ଭଗ୍ନାଂଶ ଲେଖିବା। ଏଠି 2 ଗୁଣା ହେଇଥିଲା, ଉପରେ 2 ଗୁଣା ହେଇଥିଲା, ତଳେ 2 ଗୁଣା ଯାଇଥିଲା। ଆମେ କଣ କରିବା? ଆଉ ଟିକେ ବଢେଇଦବା। ତାହେଲେ କଣ କରିବା? 3 ଉପରେ ଗୁଣିଦବା, ତଳେ ମଧ୍ୟ 3 ଗୁଣିଦବା। 2 3 କେତେ? 6। 2 3 6, 3 3 9। 6 ବିଭକ୍ତ 9 କଣ ନା 6 ବିଭକ୍ତକ 9 2 ବିଭକ୍ତ 3 ର ଗୋଟେ ସମଭଗ୍ନାଂଶ। ଆଉ ଗୋଟେ ଭଗ୍ନାଂଶ ଲେଖିବା, ସମଭଗ୍ନାଂଶ। 2 ବିଭକ୍ତକ 3, 3 ଗୁଣା ହେଇଛି ଏଠି, ତାହେଲେ କେତେ ଗୁଣିବା? 4। 2 ଚଉ 8, 3 ଚଉ 12। ଆଉ ଗୋଟେ ଭଗ୍ନାଂଶ ହେଇପାରିବ କଣ? 8/12 ବା 8/12। ତାହେଲେ ଇଏ ଭଗ୍ନାଂଶ ଗୋଟେ ମଧ୍ୟ ସମ ଭଗ୍ନାଂଶ। ତାହେଲେ ତିନିଟା ଭଗ୍ନାଂଶ ହେଇଗଲା କି ନାହିଁ? ଏ ତିନିଟା ଭଗ୍ନାଂଶ କହିଥାନ୍ତି 2 ଭକ୍ତ 3 ର ସମ ଭଗ୍ନାଂଶ ବୋଲି କହିଥାନ୍ତି। ଛୋଟ ଛୋଟ କଥା ସବୁ ବୁଝଉଛି, ବୁଝି ହଉଛି ନା ନାହିଁ? ୟା ପରେ ତମେ ଯଦି ବୁଝିପାରିବ, ମୁଁ ଆଉ କିଛି କରିପାରିବିନି। ୟା ପରେ ଯଦି ତମେ ମାନେ ବୁଝିପାରିବ ନାହିଁ, ଆଉ ୟାଠୁ ଆଉ କଣ ମୁଁ ଇଜି କରିପାରିବି? ବେଷ୍ଟ କରି ତମ ପାଇଁ ମୁଁ ଚେଷ୍ଟା କରୁଛି। ମୋ କଥା ବୁଝି ହଉଛି ନା ନାହିଁ? ଠିକ ଅଛି, ଓକେ, ଗଲା। ନେକ୍ସଟ କ୍ୱେଶ୍ଚନ ସେମିତି ରହିଛି। ନେକ୍ସଟ କ୍ୱେଶ୍ଚନ ରହିଲା, ତାହେଲେ ୟାକୁ ମୁଁ ଲିଭେଇ ଦଉଛି। ନେକ୍ସଟ କ୍ୱେଶ୍ଚନ କଣ ରହିଛି? 1/4 ବା 1 ବିଭକ୍ତକ 4 ଅଛି। 1 ବିଭକ୍ତକ 4 ଅଛି। 1 ବିଭକ୍ତ 4କୁ ବାହାର କରି କଣ କରିବା ଆମେ? ସେଇ ତିନିଟା ସମଭଗ୍ନାଂଶ ତିଆରି କରିବା ବା ତିନିଟା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ତିଆରି କରିବା। କ୍ଲିୟର? 1 ବିଭକ୍ତ 4, ତାହେଲେ 1 ବିଭକ୍ତ 4 କଣ କରିବା? ଉପରେ 2 ଗୁଣିଲେ ତଳେ ବି 2 ଗୁଣିବା, ତାହେଲେ 2 ବିଭକ୍ତକ 8 ଗୋଟେ। ପୁନଃ ଫେର କଣ କରିବା ନା 1 ତ 4 ସହିତ ଏଠି 3 ଗୁଣି ଦେଲେ, ତଳେ ମଧ୍ୟ 3 ଗୁଣି ଦେଲେ, 3 4 3 12। ଆଉ ଗୋଟେ କଣ କରିବା? 1/4 4 ଲେଖିଲେ, ଏଠି 4, ଏଠି ବି 4।
4 4 ଚଉ 16। ତାହେଲେ କଣ ହେଲା ସବୁ ନା ଗୋଟେ 2 ବିଭକ୍ତକ 8 ହେଲା, ଗୋଟେ 3 ବିଭକ୍ତକ 12 ହେଲା, ଗୋଟେ 4 ବିଭକ୍ତ 16 ହେଲା। କିଛି ପିଲା ଭାବୁଥିବ କଣ ଖାଲି ଟିକେ ଗୁଣାଗୁଣି କରାହଉଛି। Actually that is the process. ତମେ ମାନେ ଭାବୁଥିବ ଆକ୍ଚୁଆଲି କଣ ଖାଲି ସାର୍ ଗୁଣି ଦଉଛନ୍ତି। ଆରେ ପିଲେ, ସମଭଗ୍ନାଂଶକୁ ଫାଇଣ୍ଡ ଆଉଟ୍ କରିବାର ଇଏ ହଉଛି ଗୋଟେ ପ୍ରକାର ମାଧ୍ୟମ। ଆମେ ଯେତେବେଳେ କଣ କରନ୍ତି, ସପୋଜ ଦିଟା ପିଲା ଅଛନ୍ତି, ତାକୁ କିଛି ଦେଲି, ଏକୁ କିଛି ଦେଲି, ଯଦି ସମାନ କରିଦେବେ ସେମାନେ ତ ରାଗିବେନି ନା। ତ ସେମିତି ଯେତେବେଳେ ସମଭଗ୍ନାଂଶ ଆମେ ଯେତେବେଳେ କରିବା, ତ ଉପରେ ଯେତିକି ଦବା ତଳେ ସେତିକି ଦବା। ଦେଲା ପରେ ସେମାନଙ୍କର ବୁଝାମଣା ଠିକ ରହିବ, ସେମାନଙ୍କର ବାଲାନ୍ସ ଠିକ ରହିବ, ଲେବଲ ଠିକ ରହିବ, ସେମାନେ ଏପଟ ସେପଟ ହେବେ ନାହିଁ। ତେଣୁ ଉପରେ 2 ଗୁଣା ହେଇଛି, ତଳେ 2 ଗୁଣା ହେଇଛି। କ୍ଲିୟର? ତେଣୁ ଆମେ ଲେଖିପାରିଲେ 2 ବିଭକ୍ତକ 8। ସିମିଲାରଲି 1 ସହିତ 3 ଗୁଣା ହେଲା, 4 ସହିତ 3 ଗୁଣା ହେଲା, 3 ବିଭକ୍ତକ 12। ଏଇ ହଉଛି ଗୋଟେ ଗୋଟେ ସମଭଗ୍ନାଂଶ। ଏଇଭଳି ସମାନ ଚାରିଟା ବି କରିପାରିବ କି ନାହିଁ? ଇଏ କରିପାରିବ। ଏଇଭଳି ମନେକର ଅନେକ ଭଗ୍ନାଂଶ ଦେଇଛି ତମକୁ, ଦେଇଛି 5ଟା, 6ଟା, 7ଟା, 8ଟା, ଯେ ସମଭଗ୍ନାଂଶ ବାହାର କର, ହବ ନା ହବନି? ହେଇପାରିବ, ହେଇପାରିବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ସେ କଣ ପଚାରୁଛି? ନେକ୍ସଟ କ୍ୱେଶ୍ଚନ ସେ ପଚାରୁଛି, ଗୋଟେ ଭଗ୍ନାଂଶ ତମକୁ ଦିଆଯିବ, ଗୋଟେ ଭଗ୍ନାଂଶ ଦିଆଯିବ, ତାକୁ ବ୍ୟବହାର କରିକି ଦୁଇଟି ବା ତିନୋଟି ତମେ ମାନକ ଭଗ୍ନାଂଶ ଲେଖିବ। କ୍ଲିୟର? କଣ ଲେଖିବ? ମାନକ ଭଗ୍ନାଂଶ। ପିଲେ, ଗୋଟେ କ୍ୱେଶ୍ଚନ ଲେଖିଲି 3 ବିଭକ୍ତକ 4। ଏଇଟା ଗୋଟେ ଫ୍ରାକ୍ସନ। ଏଇଟା ଗୋଟେ କଣ? ଏଇଟା ଗୋଟେ ଫ୍ରାକ୍ସନ। କ୍ୱେଶ୍ଚନ ସେ କହୁଛି କଣ? ତିନିକୁ ଲବ ରୂପେ ନେଇ ଦୁଇଟି ମାନକ ଭଗ୍ନାଂଶ କଣ ଲେଖ, ମାନକ ଭଗ୍ନାଂଶ ଲେଖ। ପିଲେ, ଏଟା ଭଲ ଟିକେ ବୋର୍ଡ ଲକ୍ଷ୍ୟ କର। 3 ଭକ୍ତ 4 ଅଛି। କେତେ ଅଛି? 3 ଭକ୍ତକ 4, 3 ତ 4 ଅଛି। 3 ତ 4। ମୁଁ କହିଲି ଯେ 3କୁ ଲବ ନେଇକି ତାକୁ କଣ କରିବା? ମାନକ ଭଗ୍ନାଂଶ କେତେ ଲେଖିବା? ଦିଟା। ପିଲେ, ତମ ମାନଙ୍କ ମନକୁ ଏଇ ପ୍ରକାର ଆସିବା ଦରକାର ଯେ ଆନ୍ସର ଆସିବା ଦରକାର ଯେ ମାନକ ଭଗ୍ନାଂଶ କାହାକୁ କହିଥାନ୍ତି। ପୂର୍ବ ଭିଡ଼ିଓରେ ପଢେଇଥିଲି, ଯେତେବେଳେ ତୁମକୁ ଟାଇପ୍ସ ଆଲୋଚନା କରାହେଇଥିଲା ଫ୍ରାକ୍ସନର, ମାନକ ଫ୍ରାକ୍ସନ କାହାକୁ କୁହାଯାଏ ତମକୁ ପଢେଇଥିଲି। ତଥାପି ଆଉ ଥରେ କହିଦଉଛି, ଯେତେବେଳେ ମାନକ ଭଗ୍ନାଂଶ କହିବା କାହାକୁ ନା ସେଇ ଭଗ୍ନାଂଶ କହିବା ଯୋଉ ଭଗ୍ନାଂଶର ଲବ ହରର ସାଧାରଣ ଗୁଣନକ ନାହିଁ, ସାଧାରଣ ଗୁଣନକ ନାହିଁ, ଏକ ବ୍ୟତୀତ ତାଙ୍କର ସାଧାରଣ ଗୁଣନକ ନଥାଏ। ସେଇଟା ହଉଛି କଣ ନା ତାକୁ କହିଥାନ୍ତି ମାନକ ଭଗ୍ନାଂଶ ବୋଲି କହିଥାନ୍ତି। 3 ତ 4 ଅଛି, ତାହେଲେ ସେ କହୁଛି 3କୁ ଲବ ରୂପେ ନବ। ଏଇଟା କନଷ୍ଟାଣ୍ଟ, ଏଟା ଫିକ୍ସ, ଏଟା ତୁମର ଚେଞ୍ଜ ହବ ନାହିଁ, ଏଟା ତୁମର ଫିକ୍ସ ହେଇକି ରହିଲା। 3 ତ 4 ଅଛି, ଏଠି ଲେଖିପାରିବି 3 ତ 5, କାହିଁକି ନୁହେଁ? ହବ। 3 5ର ସାଧାରଣ ଗୁଣନକ ନାହିଁ, କଣ ନାହିଁ? ତ ଏଇଟା ହେଇଯିବ କଣ? ମାନକ ଭଗ୍ନାଂଶ ହେଇଯିବ। ଦେଖିବ, 3ର ଗୁଣନକ କେ? 1 3, 5ର କେ? 1 5। 1 ବ୍ୟତୀତ ଆଉ କିଛି ସାଧାରଣ ଗୁଣନକ ଅଛି କି? ନା, ଗୁଣନକ ନାହିଁ। ତ ସେଇଭଳି ଆଉ କଣ ଲେଖିପାରିବା? 3 ଭକ୍ତକ 6 ଲେଖିପାରିବା ନା? ନା, 6 ହବ ନାହିଁ। 3 6ର ସାଧାରଣ ଗୁଣନକ କିଏ? 2 ହେଇଯାଉଛି। ତେଣୁ 3 ଭକ୍ତକ 6 ହେଇପାରିବ, 3 ଭକ୍ତ 7 ଲେଖିପାରିବା, ହବ। 3 ଭକ୍ତକ 8 ଲେଖିପାରିବା, 3 ଭକ୍ତକ 9 ଲେଖିପାରିବା ନାହିଁ। ଆମ କଥା ବୁଝିହେଲାନି? ଇଏ ହେଲା ତୁମର ଗୋଟେ ଗୋଟେ ମାନକ ଭଗ୍ନାଂଶ। ନା ତଥାପି ବୁଝିହେଲାନି? ଇଏ ହେଲା ତୁମର କଣ? ଇଏ ଥିଲା କ୍ୱେଶ୍ଚନ, ଇଏ ଥିଲା ଆନ୍ସର। ପିଲେ, ଆଜି କିଛି କ୍ୱେଶ୍ଚନ କଲେ କାହା ଉପରେ ନେଇକି? କିଛି ସମଭଗ୍ନାଂଶ ଉପରେ ନେଇକି, ପ୍ଲସ୍ କିଛି ମାନକ ଭଗ୍ନାଂଶ ଉପରେ ନେଇକି କିଛି କ୍ୱେଶ୍ଚନ କଲେ। ଏଇଭଳି କ୍ୱେଶ୍ଚନ ଆମେ ଆଗକୁ ଆଗକୁ ଆଣିବା, ବଟ୍ ତୁମମାନଙ୍କର ଟିକେ ଧୈର୍ଯ୍ୟ ଶକ୍ତି ରହିବା ଦରକାର। ଆଶା କରୁଛି ଆଜି ଯୋଉ ଡିସ୍କସନ କରାଗଲା ଭିଡିଓରେ ସମଭଗ୍ନାଂଶ ତା ସହିତ ମାନକ ଭଗ୍ନାଂଶ, ତମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି କ୍ଲାସଟି ଭଲ ଭାବରେ ବୁଝିପାରୁଛ ତ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି ଗୋଟେ ସେୟାର କରନ୍ତୁ, ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଗୋଟେ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ। ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.